ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆଜି ଗୁଲୁଗୁଲା ପ୍ରସ୍ତୁତ କରୁଛନ୍ତି ଆମ ମାମା। ଗୁଲୁଗୁଲା ପାଇଁ ଆମକୁ କ'ଣ କ'ଣ ଦରକାର? ଏଠି କିଛି ଅଟା, ସୁଜି ଆଉ ପାନ ମଧୁରୀ, ତା ସାଙ୍ଗକୁ ଟିକେ ଲୁଣ, ଟିକେ ଚିନି ଆଉ ଟିକେ ଖାଇବା ସୋଡ଼ା ପକେଇକି ଏଠି ସେ ଗୋଳେଇ ଦେଇକି ପ୍ରସ୍ତୁତ କରିଥିଲେ। ଦେଖନ୍ତୁ ସେ କେମିତି ଗୋଲ ଗୋଲ ଟାଇପ୍ର, ତେଲ ବି ଗରମ ହେଇଥିଲା, ଗୋଲ ଗୋଲ ଟାଇପ୍ର ତାକୁ ପୁରା କରିକି ଛାଣୁଛନ୍ତି ଛୋଟ ଛୋଟ। ଟିକେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ବେଶୀ ବଡ଼ ବଡ଼ ମାର୍କେଟରେ ଯେମିତି ହେଉଛି, ଇଚ୍ଛା ହେବନି ଖାଇବା ପାଇଁ। ଦେଖନ୍ତୁ, ଘରେ ପ୍ରସ୍ତୁତ ହେଉଥିବା ମାଆଙ୍କ ହାତ ତିଆରି ଗୁଲୁଗୁଲା ବହୁତ ସ୍ୱାଦ ଆଉ ଟେଷ୍ଟ, ପରିଷ୍କାର ବି ସୁଦ୍ଧା, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଘରେ କରିକି ଖାଆନ୍ତୁ ଯାହା ବି ଖାଇବା କଥା। ଆଜିକାଲି ଯେମିତି ସିଚୁଏସନ୍ ହେଲାଣି, ବାହାର ଖାଦ୍ୟ ଖାଇଲେ ନା ଦେହ ଖରାପ। ଚାଲନ୍ତୁ ଦେଖିବା, ଗୁଲୁଗୁଲା ରେଡ଼ି ହେଇଛି। ବର୍ତ୍ତମାନ ଆମର ଫାଷ୍ଟ ବାବା ଖାଇବେ, କେମିତି ହେଇଛି। ଚାଲନ୍ତୁ ଯିବା। ଗୁଲୁଗୁଲା ରେଡ଼ି, ବାବା ଆମର ଖାଇଲେଣି ଆଉ ବହୁତ ଟେଷ୍ଟ ବି ହେଇଛି, ଭଲ ଲାଗୁଛି ବାବାଙ୍କୁ। ଆପଣମାନେ କରିକି ଦେଖନ୍ତୁ ଆଉ ଖାଆନ୍ତୁ। Thank you.